Hello everyone, welcome back to Sharp Learner. ତ ପିଲାମାନେ, ଆମେ କ୍ଲାସ୍ ସେଭେନ୍ଥର ବିଜ୍ଞାନ ବହିଟାକୁ ଆମେ ଆରମ୍ଭ କରିଥିଲେ। ଅପ୍ ଟୁ ଆମେ ଛଅଟା ଅଧ୍ୟାୟ ଆମେ ସରେଇ ଦେଇଛେ। ଯେଉଁମାନେ ପ୍ରିଭିୟସ୍ ପାର୍ଟ ଗୁଡ଼ିକ ଦେଖିନ, ନିହାତି ଭାବେ ଦେଖ ପିଲାମାନେ। ଏଇ ଯେଉଁ ବିଜ୍ଞାନ ବହିର ସବୁ ପାଠ ଗୁଡ଼ିକ କ୍ଲାସ୍ ସେଭେନ୍ଥର ତୁମର NMMS scholarship ଏକ୍ଜାମିନେସନରେ ନିହାତି ରୂପେ ଆସିବ। ଏହା ସହିତ ଯେଉଁମାନେ ଯଦି କୌଣସି ସେଭେନ୍ଥ କ୍ଲାସ୍ ଷ୍ଟୁଡେଣ୍ଟ ଯଦି ଦେଖୁଛ, ତ ତୁମର ଏକ୍ଜାମିନେସନ୍ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେଇଯିବ, କାହିଁକିନା ତୁମ ବହିରୁ ହିଁ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ଓକେ, ତେଣୁ ଚାଲ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର ପ୍ରଶ୍ନ ଦେଲା କ'ଣ? ନିମ୍ନୋକ୍ତ କେଉଁଥିରେ ତାରତମ୍ୟ ହେଲେ ପବନ ବହିଥାଏ? ଯଦି ପିଲାମାନେ ବାୟୁ ଚାପରେ ତାରତମ୍ୟ ଆସିବ, ମିନ୍ସ ଗୋଟେ ଗୋଟେ ଜାଗାରେ ଚାପ କମ୍, ଆଉ ଗୋଟେ ଜାଗାରେ ଚାପ ଯଦି ବେଶୀ ହେଇଗଲା, ତ ଏ ପ୍ରକାର ଯଦି ପାତର ଅନ୍ତର ଆସିବ, ତାରତମ୍ୟ ଆସିବ, ତ ଅଟୋମେଟିକ୍ ବାୟୁ ଚାପ ଭିନ୍ନତା ହେଲେ ପବନ ନିହାତି ରୂପେ ବହିବ। ବାୟୁରେ କେଉଁଠି ବଢ଼ିଗଲେ ଆମକୁ ଗୁଳୁଗୁଳିଆ ଲାଗେ? ବାୟୁରେ ଯଦି ଆର୍ଦ୍ରତା ଯଦି ବଢ଼ିଯିବ, ଆମକୁ ଗୁଳୁଗୁଳିଆ ଲାଗେ। ଶୀତସୁପ୍ତି ସମୟରେ ବେଙ୍ଗ ମୁଖ୍ୟତଃ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ତାର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ପାଣିପାଗରେ ଛତା ସଂକେତ କାହାକୁ ବୁଝାଏ? ପାଣିପାଗରେ ଛତା ସଂକେତଟା ବୁଝାଏ ଜୋରସେ ବର୍ଷା ହେଉଛି ବୋଲି ସେ ଆମକୁ ଦର୍ଶାଇଥାଏ। ଦିନର ସର୍ବୋଚ୍ଚ ତାପମାତ୍ରା କେତେବେଳେ ହୋଇଥାଏ? ଦିନର ସର୍ବୋଚ୍ଚ ତାପମାତ୍ରା ଅପରାହ୍ନ ସମୟରେ ହୋଇଥାଏ। କେତେ ବର୍ଷ ଧରି ଯଦି ଗୋଟିଏ ସ୍ଥାନର ହାରାହାରି ପାଣିପାଗର ବିବରଣୀକୁ ଆମେ ନେବା, ତେବେ ସେ ଜାଗାର ଜଳବାୟୁକୁ ଆମେ ନିର୍ଦ୍ଧାରଣ କରିପାରିବା। ପାଖାପାଖି ପିଲାମାନେ 25 ବର୍ଷର ରିପୋର୍ଟକୁ ଆମକୁ ନେବାକୁ ପଡ଼ିବ। ନରୱେର ଜଳବାୟୁ କ'ଣ ଅଟେ? ଯାହାକି ଆମର ୟୁରୋପୀୟ ଗୋଟେ ଦେଶ ଅଟେ ନରୱେ, ତାର ଜଳବାୟୁ କିପରି ଅଟେ? ତାର ଜଳବାୟୁ ପିଲାମାନେ ଅତି ଶୀତଳ ଅଟେ, ପ୍ରବଳ ଥଣ୍ଡା ଅଟେ ସେଠାରେ। ଫ୍ଲେମିଙ୍ଗୋ ଏକ ଡେସ୍ ପକ୍ଷୀ। ଫ୍ଲେମିଙ୍ଗୋ ହେଉଛି ପିଲାମାନେ ଗୋଟେ ପ୍ରକାର ଜଳଚର ପକ୍ଷୀ। କେଉଁ ଋତୁରେ ବାୟୁମଣ୍ଡଳର ଆର୍ଦ୍ରତା ଅଧିକ ଥାଏ? ମୁଖ୍ୟତଃ ପିଲାମାନେ ବର୍ଷା ଋତୁରେ ବାୟୁମଣ୍ଡଳ ଆର୍ଦ୍ରତା ଅଧିକ ଥାଏ। ମାଛର ଡେସ୍ ତାକୁ ଶ୍ୱାସକ୍ରିୟାରେ ସାହାଯ୍ୟ କରେ। ମାଛର ପିଲାମାନେ ତାର ଗାଲି ତାକୁ ଶ୍ୱାସକ୍ରିୟାରେ ସାହାଯ୍ୟ କରେ। ମେରୁ ଭାଲୁମାନଙ୍କର ବର୍ଣ୍ଣ କ'ଣ ଅଟେ? ମେରୁ ଭାଲୁମାନଙ୍କର ବର୍ଣ୍ଣ ହେଉଛି ପିଲାମାନେ ଧଳା। ବିଶ୍ୱମଣ୍ଡଳୀୟ ଅଞ୍ଚଳର ସର୍ବୋଚ୍ଚ ତାପମାତ୍ରା ପ୍ରାୟ ଡେସ୍ ଡିଗ୍ରୀ ସେଲସିୟସ୍। ମୁଖ୍ୟତଃ ତାର ହେଉଛି 40 degree Celsius. Okay, next question. କିଏ ନିଜ ଦେହର ଉତ୍ତାପର ନିୟନ୍ତ୍ରଣ ପାଇଁ ଦଳ ବାନ୍ଧି ରହିଥାଏ? ପେଙ୍ଗୁଇନ୍। ହାଇଗ୍ରୋମିଟର କ'ଣ ମାପିବା ପାଇଁ ବ୍ୟବହୃତ ହୁଏ? ହାଇଗ୍ରୋମିଟର ଆର୍ଦ୍ରତା ମାପିବା ପାଇଁ ବ୍ୟବହୃତ ହୁଏ। କେଉଁ ଯନ୍ତ୍ର ବ୍ୟବହାର କରି କୌଣସି ସ୍ଥାନରେ ବୃଷ୍ଟିପାତର ପରିମାଣ ମପାଯାଏ? କେଉଁ ଯନ୍ତ୍ର ସାହାଯ୍ୟରେ ତାହେଲେ ଆମେ ବୃଷ୍ଟିମାପକୁ ମାପିପାରିବା? ଆନ୍ସର ହେବ ପିଲାମାନେ ବୃଷ୍ଟିମାପକ ଯନ୍ତ୍ର ଦ୍ୱାରା। କେରଳର ଯେଉଁ ଥିରୁଅନନ୍ତପୁରମ ଅଛି, ସେଠାରେ କେଉଁ ଜଳବାୟୁ ଅନୁଭୂତ ହୋଇଥାଏ? ସେଠାରେ ମୁଖ୍ୟତଃ ଉଷ୍ମ ଆର୍ଦ୍ର ଜଳବାୟୁ ଅନୁଭୂତ ହୋଇଥାଏ। ବାୟୁମଣ୍ଡଳର ଆର୍ଦ୍ରତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ମୁଖ୍ୟତଃ ହାଇଗ୍ରୋମିଟର ଯନ୍ତ୍ର ବ୍ୟବହାର କରାଯାଏ ବାୟୁର ଆର୍ଦ୍ରତା ମାପିବା ପାଇଁ। ପବନର ବେଗ ମାପିବା ପାଇଁ କ'ଣ ୟୁଜ୍ କରାଯାଏ? ମୁଖ୍ୟତଃ ଆନିମୋମିଟରକୁ ୟୁଜ୍ କରାଯାଇଥାଏ। ଆକାଶରେ ସୂର୍ଯ୍ୟ ଥିବା ଚିହ୍ନ କେଉଁ ପାଗକୁ ସୂଚାଏ? ଆକାଶରେ ସୂର୍ଯ୍ୟ ଥିବା ଚିହ୍ନ ମୁଖ୍ୟତଃ ଟାଣ ଖରା ପାଗକୁ ସୂଚାଇଥାଏ। କେଉଁଟି ମାଛର ମଙ୍ଗ ପରି କାର୍ଯ୍ୟ କରେ? ତାର ଲାଞ୍ଜଟା ମାଛର ମଙ୍ଗ ଭଳି କାମ କରେ, ମିନ୍ସ ଦିଗ ପରିବର୍ତ୍ତନ କରିବା ପାଇଁ। ନିମ୍ନୋକ୍ତ ମଧ୍ୟରୁ କିଏ ଶୀତସୁପ୍ତି କରେ ନାହିଁ? ଶୀତସୁପ୍ତି କରେ ନାହିଁ। ମାଛ କେବେ ଶୀତସୁପ୍ତି କରେ ନାହିଁ, ଅନ୍ୟମାନେ କରନ୍ତି। ନିମ୍ନୋକ୍ତ କେଉଁ ପ୍ରାଣୀର ଘ୍ରାଣ ଶକ୍ତି ଅତି ପ୍ରଖର, ମିନ୍ସ ଶୁଙ୍ଘିବା ଶକ୍ତି ଅତି ପ୍ରଖର ଅଟେ? ଧଳା ଭାଲୁର ଶୁଙ୍ଘିବା ବା ଘ୍ରାଣ ଶକ୍ତି ଅତି ପ୍ରଖର ହୋଇଥାଏ। କେଉଁ ଅଞ୍ଚଳରେ ଅଧିକ ବର୍ଷା ହୋଇଥାଏ? ବିଶ୍ୱମଣ୍ଡଳରେ ଅତ୍ୟଧିକ ବର୍ଷା ହୋଇଥାଏ। କେଉଁ ଅଞ୍ଚଳର ଉଦ୍ଭିଦର ପତ୍ର ସବୁ ହୋଇଥାଏ? ପାର୍ବତ୍ୟ ଅଞ୍ଚଳର। କେଉଁ ଜୀବ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରେ? ମୁଖ୍ୟତଃ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରେ। ପେଙ୍ଗୁଇନ୍ ବରଫ ଅଞ୍ଚଳରେ କାହିଁକି ବଞ୍ଚିପାରେ? କାହିଁକି ନା ଚର୍ମ ତାର ମୋଟା ଓ ବର୍ଣ୍ଣ ତାର ଧଳା।
ଅତି ଶୀତଳ ବାୟୁରେ ମେରୁ ଭାଲୁ ବଞ୍ଚିପାରେ, କାରଣ ଏହାର ଧଳା ଲୋମ, ଚର୍ମ ତଳେ ଚର୍ବି ଆଉ ଘ୍ରାଣ ଶକ୍ତି ରହିଅଛି। କେଉଁ ଜୀବର ଶୀତ ସୁପ୍ତି ନାହିଁ? ଆ ଭିତରୁ କେଉଁ ଜୀବର ଶୀତ ସୁପ୍ତି ନାହିଁ? ଏଣ୍ଡୁଅର। କେଉଁଟି ଏକ ଉଭୟଚର ପ୍ରାଣୀ ଅଟେ? ବେଙ୍ଗ ହେଉଛି ଏକ ଉଭୟଚର ପ୍ରାଣୀ ଅଟେ। ମାଛ କାହା ଦ୍ୱାରା ପାଣି ଭିତରେ ଶ୍ୱାସକ୍ରିୟା କରିପାରେ? ଗାଲି ଦ୍ୱାରା। ମାଛର କେଉଁ ଅଙ୍ଗ ପାଣି ଭିତରେ ଦିଗ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ? ଦିଗ ନିର୍ଣ୍ଣୟ କରିବାରେ ତାର ଲାଞ୍ଜ। ଭାରତର କେଉଁ ସ୍ଥାନରେ ବୃଷ୍ଟିପାତର ପରିମାଣ ସର୍ବାଧିକ? ଚେରାପୁଞ୍ଜିରେ। କେଉଁ ଅଞ୍ଚଳର ଜଳବାୟୁ ଅତି ଶୀତଳ ନୁହେଁ? ଆନ୍ସର ହେବ ରାଜସ୍ଥାନର। ଉଷ୍ମ ଓ ଆର୍ଦ୍ର ଜଳବାୟୁ କେଉଁ ଅଞ୍ଚଳରେ ଦେଖାଯାଏ? ମୁଖ୍ୟତଃ ଏହା କେରଳର ତିରୁଅନନ୍ତପୁରମ ଅଞ୍ଚଳରେ ଦେଖାଯାଏ। ପାଣିପାଗ ଅବସ୍ଥା ଜାଣିବା ପାଇଁ କେଉଁଟି ମୌଳିକ ଉପାଦାନ ନୁହେଁ? ବାୟୁରେ ଥିବା ଧୂଳିକଣାର ପରିମାଣ। ଏକ ପ୍ରକୋଷ୍ଠରେ ଆବଦ୍ଧ ଗ୍ୟାସର ଚାପ କେଉଁ ଯନ୍ତ୍ର ଦ୍ୱାରା ମାପାଯାଏ? ମୁଖ୍ୟତଃ ବାରୋମିଟର ଦ୍ୱାରା ମପାଯାଇଥାଏ। ଗୋଟେ ଦିନର ସର୍ବନିମ୍ନ ତାପମାତ୍ରା କେତେବେଳେ ହୋଇଥାଏ? ଭୋର ସମୟରେ। କେଉଁ ଉକ୍ତିଟି ଭୁଲ ଅଟେ? ଗ୍ରୀଷ୍ମ ଦିନେ ସବୁଠାରୁ ବା ସବୁ ଋତୁଠାରୁ ଶୀଘ୍ର ଲୁଗା ଶୁଖେ, ଏଇଟା ଭ୍ରାନ୍ତ ଧାରଣା ଅଟେ, ସେମିତି କିଛି ନାହିଁ। ଯେଉଁ ଋତୁରେ ବାୟୁମଣ୍ଡଳରେ ଆର୍ଦ୍ରତା କମିଯିବ, ସେଇ ଋତୁରେ ଅଟୋମେଟିକ୍ ଅଧିକ ମାନେ କ'ଣ ଶୁଖିପାରିବ। ତ ପିଲାମାନେ, ଏ ପ୍ରକାର ଆମେ 38ଟା ପ୍ରଶ୍ନ ଏହି ପାଠରେ ଦେଖିଲେ। ଆଶା କରୁଛି ଭିଡ଼ିଓଟି ନିହାତି ତୁମକୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତ ପିଲାମାନେ ନିହାତି ଗୋଟେ ଗୋଟେ ଲାଇକ୍ କର, ସେୟାର କର, ଆଉ ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ନିହାତି ସବସ୍କ୍ରାଇବ୍ ମଧ୍ୟ କର। ଓକେ ପିଲାମାନେ, ଧନ୍ୟବାଦ।